ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଗନ୍ଧନାରାୟଣୀ ରାଉତରାୟ, ଉଜାଲା ଦିଦି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଆଜି ରାମ ମନ୍ଦିର ପରିସରରେ ଆପଣଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କ'ଣ ବୈଠକରେ ଆଲୋଚନା ହେଲା?
ଆମେ ଆଗାମୀ ଦିନରେ 19 ମସିହାରେ ଯେଉଁ ଉଜାଲା ଦିଦିମାନେ ପୋଷ୍ଟିଂ ହେଇଥିଲୁ, ଆମେ ବହୁତ ଉଜାଲା ଗ୍ୟାସ୍ ମହିଳାମାନଙ୍କ ପାଖରେ ନେଇ ପହଞ୍ଚାଇଥିଲୁ। ଆଜି ଆମେ ଏଇ ପ୍ରସ୍ତୁତି ବୈଠକ କରିଥିଲୁ। ଆମର ଜିଲ୍ଲା ସ୍ତରରେ ଯାଇ ପହଞ୍ଚିବୁ। ଭୁବନେଶ୍ୱରରେ ଗୋଟେ ମିଟିଂ ଅଛି, ସେଇ ବିଷୟରେ ପ୍ରସ୍ତୁତି ବୈଠକ ଆଜି କରିଥିଲୁ।
କେବେ ଆପଣଙ୍କର ଭୁବନେଶ୍ୱର ଯିବାର ବ୍ୟବସ୍ଥା କରାଗଲା?
22 ତାରିଖ।
କେତେ ଲୋକ ଆଜି ମେମ୍ବର୍ସ ଏଠି ଯୋଗ ଦେଇଥିଲେ?
ଆମେ 30ରୁ 35 ଭିତରେ ବସିଥିଲୁ।
କ'ଣ ସମସ୍ୟା ରହିଛି? ଆପଣ ଦାବିପତ୍ରରେ କ'ଣ ଦେବେ?
ଆମେ ଉଜାଲା ଦିଦିମାନେ ଯେଉଁ କାମ କରିଥିଲୁ, ତାର କିଛି ଆମକୁ ପାରିଶ୍ରମିକ ମିଳୁନି। ସେଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
5 ବର୍ଷ ହେଲା କାମ କଲୁଣି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଉଜ୍ଜଳା ଗ୍ରୁପର ବ୍ଲକର ପ୍ରେସିଡେଣ୍ଟ ଉଷାରାଣୀ ରାଉତ।
କ'ଣ କହିବେ, ଆଜି ଆପଣଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ରାମ ମନ୍ଦିର ପରିସରରେ, କ'ଣ ଆଲୋଚନା ହେଲା?
ଆମେ 2019ରୁ ଉଜ୍ଜଳା କାମରେ ନିଯୁକ୍ତି ହେଇଥିଲୁ। ସରକାରଙ୍କର ଯାହା କାମ ଥିଲା ଆମେ ସବୁ କଲୁ, କିନ୍ତୁ ସରକାର ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର କିଛି ପୂରଣ କଲେନି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆମ ସରକାରଙ୍କୁ ଆମେ ଭୁବନେଶ୍ୱରରେ ଗୋଟେ ରଖିଛୁ 22 ତାରିଖ ଦିନ ଧାରଣା ଦେବା ପାଇଁ ଆଉ ଆମ ଦାବି ପାଇଁ ଆଉ।
ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଏଇଭଳି ଲଢ଼େଇ ଜାରି ରଖିବୁ, ନ କରିବୁ।
କେତେ ଉଜାଲା କର୍ମୀମାନେ ଆଜି ଯୋଗ ଦେଇଥିଲେ?
ଆଜି ଆମେ 35 ଜଣ ଯୋଗ ଦେଇଥିଲୁ। ଯଦି ସରକାର ଆମ ଦ୍ୱାରା କିଛି କାମ ନଥିଲା, ଆମକୁ ସେମାନେ କାହିଁ ନିଯୁକ୍ତି ଦେଇଥିଲେ?
କେଉଁ ମସିହା ଠାରୁ ଆପଣ ଯୋଗ ଦେଲେଣି କାର୍ଯ୍ୟରେ?
2019ରୁ।
କ'ଣ କ'ଣ କାମ ସବୁ ଆପଣ କରୁଥିଲେ?
ଆମର ଯେତେକ ଉଜ୍ଜଳା ଯେଉଁ ଯୋଜନାଟା ଘରେ ଘରେ କେହି ଜାଣିନଥିଲେ। ଉଜ୍ଜଳା ଏମିତିକି ଗ୍ୟାସ୍ ଜାଳିବା ବି ସ୍ତ୍ରୀ ଲୋକମାନେ ଜାଣିନଥିଲେ। ସମସ୍ତଙ୍କୁ ଉଜ୍ଜଳା ଗ୍ୟାସ୍ ପହଞ୍ଚେଇଛୁ, ସମସ୍ତଙ୍କୁ ଶିଖେଇଛୁ ବି କେମିତି ଉଜ୍ଜଳା, ମାନେ ସରକାରଙ୍କର ଏଇ ଉଜ୍ଜଳା ଯୋଜନାଟା କ'ଣ ଠିକ୍ ରୂପେ ଚାଲିଲା, କିନ୍ତୁ ଉଜ୍ଜଳା ଦିଦିମାନଙ୍କୁ ଆଉ ପଚାରିଲେନି।
ଆପଣ କେନ୍ଦ୍ର ସରକାର ଦ୍ୱାରା ନିଯୁକ୍ତି ପାଇଥିଲେ ନା ରାଜ୍ୟ ସରକାରଙ୍କ ଦ୍ୱାରା?
ନାଇଁ, କେନ୍ଦ୍ର ସରକାରଙ୍କ ଦ୍ୱାରା।
ଯେଉଁ ଦାବିପତ୍ର ଦେବେ ଆଗାମୀ 22 ତାରିଖରେ, କେନ୍ଦ୍ର ସରକାରଙ୍କୁ ଦେବେ ନା ରାଜ୍ୟ ସରକାର ମାଧ୍ୟମରେ ଦେବେ, ଜରିଆରେ ଦେବେ?
ନାଇଁ, ଆମେ ଡାଇରେକ୍ଟ କେନ୍ଦ୍ର ସରକାରଙ୍କୁ ଦେବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ହଁ, ଯାଉଛି।
ମୁଁ କାବେରୀ ବେହେରା, କେନ୍ଦ୍ରାପଡ଼ା ବ୍ଲକର ଧଲ ପଞ୍ଚାୟତର ଉଜାଲା ଦିଦି।
କ'ଣ କହିବା, ଏକ ବୈଠକ ଅନୁଷ୍ଠିତ ହେଇଥିଲା ଆପଣଙ୍କର, କ'ଣ ଆଲୋଚନା ହେଲା?
ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ଚାଲିଥିଲା।
କ'ଣ ବୈଠକରେ ଆଲୋଚନା ହେଲା?
ବୈଠକରେ ଆଲୋଚନା ହେଲା, 22 ତାରିଖ ଦିନ ଗୋଟେ ଆମର ପ୍ରୋଗ୍ରାମ ଅଛି ଭୁବନେଶ୍ୱରରେ, କ'ଣ କେମିତି ଯିବୁ, କ'ଣ କରିବୁ, ଆଉ ଉଜାଲା ଗ୍ୟାସ୍ କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ଆଉ ଏଇସବୁ ଆଲୋଚନା ହେଲା।
ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ?
ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ, ଯେମିତି ରାଜ୍ୟ ସରକାର ପୂରଣ କଲେ ଆଶା ଦିଦିମାନଙ୍କର ଦାବି, ଯେମିତି ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ କଲେ। ଏ ତ ରାଜ୍ୟ ସରକାର, କେନ୍ଦ୍ରର ଯୋଜନାଟା ଆମର ବହୁତ ଆଶା ଅଛି ଯେ ପୂରଣ ହେବ ବୋଲିକା।
ଠିକ୍ ଅଛି।